ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉତ୍କଳ ପ୍ରସଙ୍ଗର ସମ୍ପାଦିକା କସ୍ତୁରୀ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଲାଇଭ୍ର
ସୁରେନ୍ଦ୍ରନାଥ ପରିଡ଼ା ଓ ବିଭାଗର ସମସ୍ତ କର୍ମକର୍ତ୍ତା।
ଏବଂ ଦିଆଗଲା ବୋଲି କୁହାଯାଏ।
ପ୍ରତିଷ୍ଠାତା ସମ୍ପାଦକ ନୀଳାମ୍ବର ରଥ ଯୋଗ ଦେଇଥିଲେ। ଗଣତନ୍ତ୍ରକୁ ସୁଦୃଢ଼ ଓ ସକ୍ରିୟ ରଖିବା ଗଣତନ୍ତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ସମ୍ବିଧାନ ସଂଶୋଧନ ସୁପ୍ରିମକୋର୍ଟ ବୈଦ୍ୟୁତିକ ଗଣମାଧ୍ୟମ ହଉ କି ଶାସନର ଢାଞ୍ଚାକୁ କରିବା ପାଇଁ ତାର ମନ୍ତ୍ର ଏକ ନିର୍ଦ୍ଦେଶ।
କୃତ୍ରିମ ବୁଦ୍ଧିମତ୍ତା ଏବଂ ଏଆଇକୁ ବ୍ୟବହାର ଉପରେ ମଧ୍ୟ ମତ ରଖିଥିଲେ ମନ୍ତ୍ରୀ। ସେଭଳି କୃତ୍ରିମ ବୁଦ୍ଧିମତ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନ ହୋଇ ନିଜସ୍ୱ ଚିନ୍ତା ଚେତନାକୁ ସମାନ୍ତରାଳ ଭାବେ ବ୍ୟବହାର କରିବାର ଆବଶ୍ୟକତା ରହିଛି ବୋଲି ନୀଳାମ୍ବର ରଥ କହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ଭାଗ ନେଇଥିବା ବକ୍ତୃତା ପ୍ରତିଯୋଗିତାରେ 6 ଜଣ
ସୁରେନ୍ଦ୍ରନାଥ ପରିଡ଼ା ଓ ବିଭାଗର ସମସ୍ତ କର୍ମକର୍ତ୍ତା।
ଏବଂ ଦିଆଗଲା ବୋଲି କୁହାଯାଏ।
ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା।
ସମ୍ବିଧାନ ସଂଶୋଧନ ସୁପ୍ରିମକୋର୍ଟ ବୈଦ୍ୟୁତିକ ଗଣମାଧ୍ୟମ ହଉ।